ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରାଘାତରେ ଚାଲିଗଲା 6 ଜୀବନ। ଆଜି ଦିନରେ ବର୍ଷା ସାଙ୍ଗକୁ ବଜ୍ରାଘାତ ହେବା ଫଳରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ 4 ଜଣଙ୍କର ମୃତ୍ୟୁ ଘଟିଛି।
ସେ ବୁଢ଼ା ବାପା ବିଲକୁ ଘାସ କାଟିବାକୁ ଯାଇଥିଲେ, ବର୍ଷା ହେଉଥିଲା, ସେତେବେଳେ ଘଡ଼ଘଡ଼ିରେ ଏମିତି ଚାଲିଗଲେ।
ତାପରେ କ'ଣ କଲ?
ତାପରେ ଲୋକ ନେଇକି ଆସିଲେ, 2 ଜଣ ଲୋକ। ତାପରେ ଘର ପାଖରୁ ବୋଲେରୋ ଗାଡ଼ିରେ ନେଇକି ଆସିଲୁ ଆମେ।
ଡାକ୍ତର କ'ଣ କହିଲେ?
ଡାକ୍ତର ଦେଖିଲେ ନାହିଁ, ବହୁତ ଚେଷ୍ଟା କଲେ, ନା ତାଙ୍କର ଡେଥ୍ ହେଇଯାଇଛି କହିଲେ।
ମୃତକମାନଙ୍କ ମଧ୍ୟରେ 3 ଜଣ ଚାଷୀ ଥିବାବେଳେ ଜଣେ ନାବାଳିକା ରହିଛି। ନାବାଳିକା ଜଣକ ରାମଚନ୍ଦ୍ରପୁର ଥାନା ପଣ୍ଡୁଆ ଗାଁର ସନ୍ତୋଷ ପ୍ରଧାନଙ୍କର 12 ବର୍ଷୀୟ ଝିଅ କଳ୍ପନା ବୋଲି ଜଣାପଡ଼ିଛି। ସେ ଆଜି ସକାଳେ ନିଜ ଘର ଦାଣ୍ଡବିଣ୍ଡାରେ ବସିଥିବା ସମୟରେ ବଜ୍ରାଘାତ ଯୋଗୁଁ ଗୁରୁତର ହୋଇଥିଲେ। ତାଙ୍କୁ ପ୍ରଥମେ ସାଇଙ୍କୁଳ ଡାକ୍ତରଖାନା ଓ ପରେ ଆନନ୍ଦପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ସେହିପରି ବଜ୍ରାଘାତରେ ମୃତ୍ୟୁବରଣ କରିଥିବା 3 ଜଣ ଚାଷୀ କ୍ଷେତରେ କାମ କରୁଥିବା ସମୟରେ ବଜ୍ରପାତର ଶିକାର ହୋଇଥିଲେ। ସେହିପରି ବାଲେଶ୍ୱରରେ ବଜ୍ରାଘାତରେ 2 ଜଣଙ୍କର ମୃତ୍ୟୁ ହୋଇଛି। 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 5 ଜଣ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମୃତକ ଦ୍ୱୟ ହେଲେ ଜଳେଶ୍ୱର ଥାନା ବୈରାଟ ଆଡ଼ି ଗ୍ରାମର କାର୍ତ୍ତିକ ଚନ୍ଦ୍ର ମହାନ୍ତି ଓ ଭୋଗରାଇ ବ୍ଲକ କାଉବଣୀ ଗ୍ରାମର ସାବିତ୍ରୀ ଦେ। କାର୍ତ୍ତିକ ମହାନ୍ତି ଓ ତାଙ୍କର ସାଥୀମାନେ ବିଲକୁ କାମ କରିବାକୁ ଯାଇଥିବା ବେଳେ ବଜ୍ରାଘାତର ଶିକାର ହୋଇଥିଲେ। ସମସ୍ତଙ୍କୁ ସଙ୍ଗେ ସଙ୍ଗେ ଜଳେଶ୍ୱର ମେଡିକାଲକୁ ଅଣାଯାଇଥିଲା। ତେବେ ସେଠାରେ ଡାକ୍ତର ଶ୍ରୀ ମହାନ୍ତିଙ୍କୁ ମୃତ ଘୋଷଣା କରିଥିବା ବେଳେ 5 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ସାବିତ୍ରୀ ଦେ ଗାଧୋଇବାକୁ ଯାଉଥିବା ସମୟରେ ବଜ୍ରାଘାତର ଶିକାର ହୋଇଥିଲେ। ତାଙ୍କୁ ମଧ୍ୟ ଜଳେଶ୍ୱର ମେଡିକାଲକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସେ ଗାଧୋଇ ଗଡ଼ିଆକୁ ଗୋଟେ ଗାଧୋଇ ସାରି ଉଠିକି ଆସିବା ସମୟରେ ଚଡ଼କାଟା ପଡ଼ିଲା। ତାପରେ ଟିକେ ଆମର ଏଠି ଡେରି ହେବାକୁ କଲେ ଜୁଆକୁ ଉପର ପଡ଼ିଛି ଆରେ।
ତା ଚଡ଼କା ଲାଗିଛି ନିଶ୍ଚିତ।
ନିଶ୍ଚିତ ଲାଗିଥିବ।
ଭୋଗରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲାଶକୁ ଜବତ କରିବା ସହିତ ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଛନ୍ତି। ଆନନ୍ଦପୁରରୁ ବିନୋଦ ଖଣ୍ଡାଙ୍କ ସହ ବସ୍ତାରୁ ଶେଖ ଜକରିଉଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।